ବିଦ୍ୟୁତ ଶୁଳ୍କ ବଢ଼ାଇ ଟାଟା କମ୍ପାନୀ ଲୋକଙ୍କ ଝାଳ ବାହାର କରିଦେଉଛି। ଏହା ସହିତ 52 ଲକ୍ଷ ବିଦ୍ୟୁତ ଉପଭୋକ୍ତା ଏବେ କଷ୍ଟରେ ଜର୍ଜରିତ। ଏହା ପଛରେ ରାଜ୍ୟ ସରକାରଙ୍କ ଭୁଲ ବୁଝାମଣା ଏବଂ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଦାୟୀ ବୋଲି କହିଛି ବିଜେପି। ବିଦ୍ୟୁତ ଦର ବୃଦ୍ଧି ହ୍ରାସ କରିବା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ସେବା ଯୋଗାଇଦେବା ଦାବିରେ ଆଜି ବିଜେପି ତରଫରୁ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାଧାକାନ୍ତ ମହାନ୍ତଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟକର୍ତ୍ତା ଓ ହିତାଧିକାରୀମାନେ ଚମ୍ପୁଆ ବିଦ୍ୟୁତ ଷ୍ଟ୍ରକ୍ଚର ଆଗରେ ଧାରଣା ଦେଇଥିଲେ। ବିଦ୍ୟୁତ ବିଭାଗ ସେବା କମ୍ ଟିକସ ଅଧିକା ନୀତି ଆପଣେଇଥିବା ନାରା ଦେବା ସହିତ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପାଇଁ ଆଜି 92 ଲକ୍ଷ ବିଦ୍ୟୁତ ଉପଭୋକ୍ତା କଷ୍ଟରେ ଥିବା କହିଛି ବିଜେପି।
ଲୋକର କଥା ଶୁଣିବାକୁ ଏ ସରକାରକୁ ସମୟ ନାହିଁ। ଶିଳ୍ପର ଟଙ୍କା 3000 କୋଟି ଟଙ୍କା ବାକି ଅଛି, ଜଳକର ବାକି ଅଛି, ତାକୁ ଆଦାୟ କରନ୍ତୁ। 24 ଘଣ୍ଟାକୁ 24 ଘଣ୍ଟା ଲାଇନ୍ ଦିଆଯାଉ ଏବଂ LI point ଯେଉଁ ଅଛି ଚାଷୀମାନଙ୍କର ଯେଉଁ ଇଲେକ୍ଟ୍ରି ତାକୁ ଛାଡ଼ କରାଯାଉ ଏବଂ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ଯେଉଁ ଚାଲିଛି ଇଲେକ୍ଟ୍ରି ଡିପାର୍ଟମେଣ୍ଟରେ ତାକୁ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ଅଫିସ ଆଜି ଘେରାଉ କରୁଛି। ଏ ଯଦି ନ ଶୁଣନ୍ତି ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ।
ବିଭିନ୍ନ ସରକାରୀ କାର୍ଯ୍ୟାଳୟ, କଲେଜ, ସ୍କୁଲରେ କୋଟି କୋଟି ଟଙ୍କାର ବିଲ୍ ଏବେ ବାକି ପଡ଼ିଛି। ତେବେ ଟାଟା କମ୍ପାନୀ ଏଭଳି ସ୍ଥଳେ ସାଧାରଣ ହିତାଧିକାରୀଙ୍କ ବିଲ୍ ବୃଦ୍ଧି କରି ଶୋଷଣ କରୁଥିବା କହିଛନ୍ତି ବିଜେପି କର୍ମୀମାନେ। ତେବେ ଏହାପରେ ଏକ ଦସ୍ତଖତ ସମ୍ବଳିତ ଅଭିଯୋଗ ପତ୍ର ସ୍ଥାନୀୟ ବିଦ୍ୟୁତ ବିଭାଗ ଏସଡିଓଙ୍କୁ ପ୍ରଦାନ କରାଯାଇଛି। ଏହି ବିଦ୍ୟୁତ ଦର ଯଦି ଆଗାମୀ ଦିନରେ ନ କମେ ତେବେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି କୁହାଯାଇଛି। କେଉଁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।